ପଞ୍ଚାୟତ ପରେ ବିଜେଡିର ପୌର ଦଖଲ ପ୍ଲାନ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ହାତେଇବାକୁ ବିଜୁ ଜନତା ଦଳର ବ୍ଲୁ ପ୍ରିଣ୍ଟ। ଜିଲ୍ଲା ପର୍ଯ୍ୟବେକ୍ଷକ ନବ ଦାସଙ୍କ ଉପସ୍ଥିତିରେ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବରିଷ୍ଠ ନେତା। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମେତ ଧର୍ମଗଡ଼ ବିଧାୟକ ଓ ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ରଣନୀତି ପ୍ରସ୍ତୁତ ହୋଇଛି। ଏ ଅବସରରେ ଏକ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା। 14 ୱାର୍ଡକୁ ନେଇ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠିତ ହୋଇଛି। ସବୁ ୱାର୍ଡରେ ବିଜୟ ଲାଭ କରିବ ବୋଲି ଦୃଢ଼ୋକ୍ତି କରିଛି ବିଜେଡି।
ଶ୍ରୀମତୀ କଲ୍ୟାଣୀ ନାୟକ ମହୋଦୟା।
ବିଜେଡିର ଗୋଟିଏ ରଣନୀତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରଳତା, ସ୍ୱଚ୍ଛ ତାଙ୍କର ଯେଉଁ ଚିନ୍ତାଧାରା, ଆପଣ ଦେଖନ୍ତୁ, ହଜାର ହଜାର ଲୋକ ସ୍ୱଗତ ଭାବରେ ଆଜି ଆସିଛନ୍ତି। ବହୁତ ନୂତନ ମାନେ ଅନ୍ୟ ଦଳରୁ ଆସି ଯୋଗଦାନ କରିଛନ୍ତି। ବିଜେଡିର ଲହର ଆରମ୍ଭ ହେଲାଣି, ଏ ଶେଷ ହେବ କେବଳ ଯେତେବେଳେ ଓଡ଼ିଶାର ସମସ୍ତ ପୌର ନିର୍ବାଚନରେ ବିଜୁ ଜନତା ଦଳ ବିଜୟ ଲାଭ କରିବ।